ଚାକିରି ଛାଡ଼ିବେ ପାଣ୍ଡିଆନ, ଓହ୍ଲାଇବେ ରାଜନୀତି ମଇଦାନକୁ, ଲଢ଼ିବେ ଭୁବନେଶ୍ୱରରୁ, ଲଢ଼ିବେ ଅପରାଜିତାଙ୍କ ଅପୋଜିଟ୍ରେ। ଖଟିରେ ଏହି ଗସିପ୍ ଶନିବାରଠୁ ଲାଗି ରହିଛି। ସତରେ କ'ଣ ଅପରାଜିତାଙ୍କ ବିରୁଦ୍ଧରେ ବିଜେଡି ପ୍ରାର୍ଥୀ କରିବ ଭିକେ ପାଣ୍ଡିଆନଙ୍କୁ, ନା ଏହା କେବଳ ଚା ଖଟିର ଚର୍ଚ୍ଚାରେ ସୀମିତ ରହିଯିବ? ଏବେ ହେବ କି ଅସଲ ଲଢ଼େଇ? ସତ ହେବ କି ଅପରାଜିତାଙ୍କ କଥା? ଚ୍ୟାଲେଞ୍ଜ ଗ୍ରହଣ କରିବେ କି ପାଣ୍ଡିଆନ? ସେଦିନ ନାଁ ନ ନେଇ ପ୍ରେସମିଟ୍ରେ ପାଣ୍ଡିଆନଙ୍କୁ ଧୋଇଥିଲେ ଭୁବନେଶ୍ୱର ସାଂସଦ। ପରେ ଅପରାଜିତାଙ୍କ ସହ ସ୍ୱର ମିଳାଇଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ସତ୍ୟବାଦୀରେ ପାଣ୍ଡିଆନଙ୍କୁ ହେଲା କାଳିମାଡ଼। ତେବେ ଅପରାଜିତାଙ୍କ ଚ୍ୟାଲେଞ୍ଜ ଥିଲା, ଚାକିରି ଛାଡ଼, ମଇଦାନକୁ ଆସ। ଏକଥାକୁ କ'ଣ ଗ୍ରହଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ? ତେବେ ସତସତିକା ଲଢ଼େଇ କ'ଣ ହେବ ଆଜିଠୁ କହିବା ମୁସ୍କିଲ। ଦିନେ ଅପରାଜିତା ବି ଛାଡ଼ିଥିଲେ ଚାକିରି, ଆସିଥିଲେ ରାଜନୀତିକୁ। ହେଲେ ଯଦି ପାଣ୍ଡିଆନ ଭୁବନେଶ୍ୱରରୁ ଅପରାଜିତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୁଅନ୍ତି, ତେବେ କେମିତି ହେବ ଲଢ଼େଇ? କିଏ ପାଇବ ଅଧିକ ଭୋଟ? କିଏ ଜିତିବ ଆଉ କିଏ ହାରିବ? ବଡ଼ କଥା ହେଲା, ପାଣ୍ଡିଆନଙ୍କୁ କାଳିମାଡ଼ ପରେ ଓଡ଼ିଶା ରାଜନୀତି ହଠାତ୍ ଚହଲି ଯାଇଛି। ବିଜେଡି ବିଧାୟକ, ନେତା, ମନ୍ତ୍ରୀ, ସଚିବଙ୍କ ସପକ୍ଷରେ ସିଧାସଳଖ ବାହାରିଛନ୍ତି। IT cell ବି କାମରେ ଲାଗିଛି। ତେଣୁ ପାଣ୍ଡିଆନ ଯେ ସାଧାରଣ ସଚିବ କି ସରକାରୀ କର୍ମଚାରୀ ଭଳି ଲାଗୁନାହାନ୍ତି, ବରଂ ବିଜେଡି ପାଇଁ ସେ ବଡ଼ ଆସେଟ୍ ଭଳି ଲାଗୁଛି। ଏମିତିରେ ଯଦି ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିକୁ ଆସନ୍ତି, ତେବେ କ'ଣ ହେବ ଦେଖିବାକୁ ବାକି ରହିଲା। Bureau report, non political Odisha.